ଆମେ ଜିଲ୍ଲାପାଳଙ୍କୁ ଭେଟିକି ଆମ ଦାବିପତ୍ର ଦେଇଛୁ। ଜିଲ୍ଲାପାଳ କହିଛନ୍ତି ଏଥିପ୍ରତି ଦୃଷ୍ଟି ଦେବେ। ଆଉ ଯେହେତୁ ଲକଡାଉନ୍ ଚାଲିଛି, ସେଥିପାଇଁ ଆମେ ସବୁ ପିଲା ଆସିପାରୁନୁ, ଅଳ୍ପ କିଛି ପିଲା ଆସୁଛୁ। କିନ୍ତୁ ସମସ୍ତଙ୍କ ସହଯୋଗ ଯେମିତି ରହିଥିଲା ସେମିତି ରହିବ, ଏଇ ଆଶା କରୁଛି। ତେଣୁ ଆମର ନିଶ୍ଚିନ୍ତ ଭାବେ ଦାବି ରହିବ ଯେ ତିର୍ତ୍ତୋଲ ସୂତାକଳଟି ଯେତେ ଶୀଘ୍ର ସମ୍ଭବ। ତେଣୁ ଆମର ନିଶ୍ଚିନ୍ତ ଭାବେ ଦାବି ରହିବ ଯେ ତିର୍ତ୍ତୋଲ ସୂତାକଳଟି ଯେତେ ଶୀଘ୍ର ସମ୍ଭବ ସେ ଚାଲିପାରିଲେ ଆମର ଜଗତସିଂହପୁର ଜିଲ୍ଲାର ଆର୍ଥିକ ବିକାଶ ସହିତ ବେରୋଜଗାର ସମସ୍ୟା ହଟିଯିବ, ଦୂର ହୋଇଯିବ।